ଫେଷ୍ଟିଭ୍ ସିଜନ୍ ଆସିଲେ ମଲ୍ରେ ବିଭିନ୍ନ ଟାଇପ୍ର ପ୍ରୋଗ୍ରାମ୍ ହୁଏ। ଏଥର କିନ୍ତୁ ମନ ଖୁସି ହେଇଗଲା। ନାତି ସହିତ ଝିଅକୁ ଧରିକି ବାହାରିଗଲି ଏସ୍ପ୍ଲାନେଟ୍। ନାତିର ଗୋଟେ ଫରମାଇଶ ଥିଲା ଯେ ସେ ଖେଳିବ, ଗେମ୍ ଜୋନ୍ରେ ଖେଳିବ। ତେଣୁ ତାକୁ ତା ଜିଦିଟା ପୂରଣ କରିବାକୁ ତ ନିହାତି ପଡ଼ିବ। ତେଣୁ ବାହାରି ପଡ଼ିଥିଲୁ ଆମେ 4ଟାରୁ, ପ୍ରାୟ ଦିନ ଥିଲା। ତେଣୁ ତାକୁ ନେଇକି ବାହାରି ପଡ଼ିଲି କେମିତି ଏସ୍ପ୍ଲାନେଟ୍ ଯାଇକି ପହଞ୍ଚିବା। ସିଏ ଉଚ୍ଛନ୍ନ ହେଉଥିଲା, ଦିନ ଥିଲା, ଆହୁରି ଲାଇଟ୍ ଫାଇଟ୍ ଜଳି ନଥିଲା। ଏହାର ତ ବହୁତ ସାଜସଜା ସୁନ୍ଦର ଥିଲା, ବାହାର ଦୃଶ୍ୟ ବି ବଢ଼ିଆ ଥିଲା, କିନ୍ତୁ ସନ୍ଧ୍ୟା ହେଲେ, ରାତି ହେଲେ ସେ ଜଣାପଡ଼ିବ। ତାପରେ ବାହାରେ ଟିକେ ଫଟୋ ଉଠେଇଦେଲୁ ନାତିର ମୋର। କହିଲୁ ନାଇଁ, ଦୀପାବଳି ଉତ୍ସବ, ତେଣୁ ଦୀପର ସବୁଆଡ଼େ ସବୁ ଡେକୋରେସନ୍ ହେଇଛି ଦୀପର। ତେଣୁ ଆମେ ବ୍ୟାଗ୍ ଟିକେ ଥୋଇ ଦେଇକି ତା ଭିତରେ ଚେକିଂ କରିଦେଇକି ଆମେ ଭିତରକୁ ପଶିଲୁ। ଭିତରେ ପଶିକିରି ତାପରେ ଭିତରକୁ ପଶୁ ପଶୁ ଦୀପାବଳିର ଯେଉଁ ଦୃଶ୍ୟ, ତାକୁ ଦେଖି ବିଭୋର ହେଇଗଲୁ। ଯେଉଁ ଜାଗା ବି ଡେକୋରେସନ୍ ହେଇଛି, ସବୁ ଜାଗାରେ ମନେ ହେଉଛି ଫଟୋ ଉଠେଇବାକୁ, କାହିଁକିନା ଫଟୋ ଜୋନ୍ ବିଭିନ୍ନ ଜାଗାରେ ବନେଇ ଦେଇଛନ୍ତି। ତାକୁ ଦେଖିକି ତ ମନ ଖୁସି ହେଇଯାଉଥାଏ। ସେଠି ମଧ୍ୟ କିଛି ସମୟ ଫଟୋ ଉଠେଇଲୁ। ତା ଭିତରେ କିନ୍ତୁ ଶବ୍ଦ ଆସିଲାଣି ଆମ ଗୀତିନାଟ୍ୟ। ପିଲାଦିନରେ ଯେଉଁ ଗୀତିନାଟ୍ୟ ଆମ ପିଲାମାନେ ସ୍କୁଲରେ କରୁଥିଲେ, ଆମେମାନେ ବି ସ୍କୁଲରେ କରୁଥିଲୁ, ସେଇ ଗୀତିନାଟ୍ୟ ପ୍ରଥମ ଥର ପାଇଁ ମୁଁ ଏସ୍ପ୍ଲାନେଡ଼ରେ ଦେଖିଲି, ଯେଉଁଥିପାଇଁ ମନ ଖୁସି ହେଇଗଲା। ରାମଲୀଳାର ଡ୍ରାମା ପ୍ରସ୍ତୁତ ହେଉଥିଲା। ତା ଭିତରେ କେମିତି ରାମ, ଲକ୍ଷ୍ମଣ, ସୀତାଙ୍କ ବିଷୟରେ ଦେଖେଇଲେ। ତାପରେ ରାବଣ ଦେଖିଲେ। ବହୁତ ଲୋକ ବି ହେଇଥିଲେ, ଦେଖୁଥିଲେ ସମସ୍ତେ ଏକାଗ୍ରତା ସହିତ। ତେଣୁ ତାକୁ ଦେଖି ମନ ଖୁସି ହେଇଗଲା। ତାପରେ ରାବଣ ଆସିଲା, ଧୀରେ ଧୀରେ ପ୍ରବେଶ କଲେ। ଯେତେବେଳେ ରାବଣ ପ୍ରବେଶ କଲେ, ଦେଖିକି ତ ବହୁତ ମଜା ଲାଗୁଥିଲା। ଆଉ କିଛି ସମୟ ମନ ହେଉଥିଲା ବସିକି ସେଇଠି ଦେଖିବା ପାଇଁ, କିନ୍ତୁ ସମୟ ଅଭାବରୁ। ତାପରେ ନାତିର ଉଚ୍ଛନ୍ନ, ନାତି ଏଇଠି ଯେତେବେଳେ ବସେଇଦେଲି, ଏଡ଼େ ବଡ଼ ମୁହଁ କରି ପକେଇଲା। କହିଲା, ମୁଁ ଏଠି ଦେଖିବିନି, ମୁଁ ଯାଉଛି ଦେଖିବି। କିନ୍ତୁ ତାକୁ କହିଲି, ନାଇଁରେ ବାବା, ଟିକେ ରାମାୟଣ ବିଷୟ ଉପରେ ତୁ ଜାଣେ, ସେମିତି ଆମ କଲଚର୍ ଉପରେ ତୁ ଟିକେ ଜାଣେ, ତାପରେ ଯିବା ଗେମ୍ ଜୋନ୍କୁ, ଗେମ୍ ଜୋନ୍ରେ ଖେଳିବା। ମନ ତ ହେଉନଥିଲା ଏ ଜାଗା ଛାଡ଼ି ଯିବାକୁ। ବହୁତ ସମୟ ଧରିକି ଦେଖିବାକୁ ଇଚ୍ଛା ହେଉଥିଲା। ଇଆଡ଼େ ନାତିର ମନ ବୁଝିବାକୁ ପଡ଼ିବ, କାହିଁକିନା ତାର ପ୍ରଥମ ଗେମ୍ ଜୋନ୍ ଖେଳିବ, ତାପରେ ଖାଇବା ପିଇବା କରିବ। ତେଣୁ ବହୁତ ସମୟ ଲାଗିବ, ତା ପାଇଁ ଗଲୁ ଗେମ୍ ଜୋନ୍କୁ। ନାତି ରଖି ଥୋଇଦେଲାନି। ତା ମନ ବୁଝିବା ପାଇଁ ବାହାରିକି ଗଲୁ। ଆମର ତ ବହୁତ କିଣାକିଣି କରିବାର ଥିଲା। ଦୀପାବଳି ପାଇଁ ବହୁତ ଗୁଡ଼ିଏ ବେଡ଼ସିଟ୍ କିଣିବାର ଥିଲା, କିଛି ବାସନ ସେଟ୍ କିଣିବାର ଥିଲା, ଏଇସବୁ ଅନ୍ୟାନ୍ୟ ଜିନିଷ କିଣିବାର ଥିଲା। କିନ୍ତୁ ସେ ତ ଗେମ୍ ନ ଖେଳିଲେ ହେବନି। ତା ପାଖକୁ ଗେମ୍ ଖେଳିବା ପାଇଁ ଗେମ୍ ଜୋନ୍କୁ ବାହାରି ଆସିଲୁ। କିନ୍ତୁ ସେ ଗେମ୍ ଜୋନ୍ରେ ନାତି କ'ଣ ଖେଳିବ, ମୋର ବି ମନ ହେଲା ତା ସାଙ୍ଗରେ ଖେଳିବାକୁ। ତା ସାଙ୍ଗେ ମଧ୍ୟ ବି ମୁଁ କିଛି ବାଇକ୍ରେ ବସିକି ଅଦ୍ଭୁତ ଦୃଶ୍ୟ ସବୁ ଦେଖିଲି। ଜୀବନରେ ପ୍ରଥମ ଥର ପାଇଁ ମୁଁ ସେ ବାଇକ୍ରେ ବସିଥିଲି, ଯେଉଁଥିରେ କି ମୋର ଭିଡ଼ିଓ କରିଛି ଝିଅ। ଏତେ ଫନି ହେଇଥିଲା ଯେ ସେ ହସି ହସି ବେଦ, କିନ୍ତୁ ମୁଁ ନିଜେ ଜାଣିପାରିନଥିଲି। ସେ ଭିତରେ ପଶିଲା ବେଳକୁ ଆଉ ଗୋଟେ ଦୁନିଆ ଲାଗୁଥିଲା। ତେଣୁ ମନ ଖୁସି ହେଇଗଲା। ତାର ଭିଡ଼ିଓ ଏ ଭିତରେ ଛାଡ଼ିନି, ସର୍ଟରେ ଛାଡ଼ିଛି, ଆପଣମାନେ ଯଦି ମନ ହେବ ଦେଖିବେ। ତେଣୁ କିଛି ସମୟ ସେ ଖେଳିଲା, ପ୍ରାୟ ଘଣ୍ଟେ ଦେଢ଼ ଘଣ୍ଟା ଖେଳିଲା। ତାକୁ ଛାଡ଼ି ଦେଇକି ଆମେ ଗେମ୍ ଜୋନ୍ରେ ଆମେ ବାହାରି ପଡ଼ିଲୁ ହୋମ୍ ଟାଉନ୍କୁ ବେଡ଼ସିଟ୍ ହେରିକା କିଣିବା ପାଇଁ। ହୋମ୍ ସେଣ୍ଟରରେ ପହଞ୍ଚିଲା ବେଳକୁ ବହୁତ ଦୀପର ଜିନିଷ ବହୁତ ବିକ୍ରି ହେଉଥିଲା, ବହୁତ ବହୁତ ଡେକୋରେସନ୍ ପିସ୍ ଥିଲା। ବେଡ଼ସିଟ୍ ତ ଅଫରରେ ଏତେ ସୁନ୍ଦର ସୁନ୍ଦର ବେଡ଼ସିଟ୍ ଥିଲା, ସବୁ ଆଣିବାକୁ ମନ ହେଉଥିଲା। ହେଲେ ମଧ୍ୟ ବି ତିନିଟା ବେଡ଼ସିଟ୍ ଆସିଲା। ଆଉ କ୍ରକରି କିଛି ଦେଖୁଥିଲା, କିନ୍ତୁ ପରେ ଆଣିବ ବୋଲି କହିଲା। ସେଇ ଭିତରେ ଆଉ ଜଣେ ସାଙ୍ଗ ମୋର ଦେଖା ହେଇଗଲେ। ସିଏ ତାଙ୍କ ସହିତ ଗୋଟେ ଅନ୍ତରଙ୍ଗ ମୁହୂର୍ତ୍ତ ବିତିଲା, ବଢ଼ିଆ କଥାବାର୍ତ୍ତା ଆମେ ହେଲୁ। ଯାହା ହଉ, ସେ ଆମକୁ ଦେଖିକି ଭାରି ଖୁସି ହେଇଗଲେ, ଆମେ ମଧ୍ୟ ତାଙ୍କ ସହିତ ଖୁସି ହେଲୁ ଦେଖିକି। ତେଣୁ ତାଙ୍କ ସହିତ କିଛି ଫଟୋ ଉଠେଇଦେଲି। ତେଣୁ ତାଙ୍କ ସହିତ ମଧ୍ୟ ବି କଥାବାର୍ତ୍ତା ହେଇକି ଆମେ ଆଗକୁ ବଢ଼ିଲୁ। ସେତେବେଳକୁ ନାତିର ଉଚ୍ଛନ୍ନ ଯେ ନାଇଁ, କ'ଣ ଖାଇବା ଆଉ ଆସିବ, ଆଉ ଷ୍ଟାରବକ୍ସରେ ଯାଇକିରି କଫି ପିଇବନି, ସେଇଟା ଅସମ୍ଭବ, ଗୋଟେ ହେଇପାରିବନି। ଖାଇବା ପିଇବା ବ୍ୟବସ୍ଥା ରାତିରେ ଡିନର୍ କରିବୁ ଆଉ ଗୋଟେ ଜାଗାରେ, କିନ୍ତୁ ସିଏ କହିଲା, ନାଇଁ, କଫି ନ ପିଇଲେ ହେବନି। ତେଣୁ ଯାହା ହଉ, ପିଲା ମନ ବୁଝିବା ପାଇଁ ଏଇଠୁ କଫି ପିଇବାକୁ ନେଇଗଲି। ସେଇଠି ଟିକେ କଫି ପିଇଲା। ଯାହା ତ ପିଲା ଛାଡ଼, ଅଧା ପିଇଲା, ଅଧା ଫୋପାଡ଼ିଲା। ହେଲେ ମଧ୍ୟ ବି ତାଙ୍କ ମନ ବୁଝିବା ପାଇଁ ତ ତାଙ୍କୁ ନେଇକି ଯିବାକୁ ପଡ଼ିବ ନା। ତାକୁ ବୁଝେଇଲି ଯେତେ ବେଶୀ ଖାନା, ରାତିରେ ଡିନର୍ କରିବା 8ଟାରୁ 8:30 ଭିତରେ, ତେଣୁ ତୁ ଆଉ ଏଇସବୁରେ ମନ ଦେ ନା। ହେଲେ ମଧ୍ୟ ବି ସେ ଜିଦି କରି ସେତିକି ଖାଇଲା, ଅଧା ଖାଇଲା, ଅଧା ଫୋପାଡ଼ିଲା। ମୁଁ ଟିକେ ଚାଖିକି ଫୋପାଡ଼ି ଦେଲି, ଏତେ ବହୁତ ବରଫ ଥିଲା ତା ଭିତରେ। ତାପରେ ବାହାରି ପଡ଼ିଲୁ ପେଟ ପୂଜା କରିବାକୁ, ଫେଭରେଟ୍ ଜାଗା କାକେଦି ମୀନା। ବାସ୍, ଲୋକେସନ୍ ମାରି ଆମେ ତ ଏପଟେ ଥିଲୁ, ଆମେ ଯେଉଁଠୁ ଭାରତ ବିଲାରେ ରହୁ, ତାର ଅପୋଜିଟ୍ ସାଇଡ଼୍ରେ ସେ କାକେଦି ମୀନା। ଲୋକେସନ୍ ମାରିକି ଯାଇକି ପହଞ୍ଚିଗଲୁ। ଖାଇବା ତ ମସ୍ତ ହେଇଥିଲା। ଆମର ତ ଯେହେତୁ କାର୍ତ୍ତିକ ମାସ, ଆମେ ଭେଜ୍ ଖାଇଲୁ, ନାତି କିନ୍ତୁ ଟିକେ ଚିକେନ୍ ଖାଇଲା। ତେଣୁ ଠିକ୍ ଅଛି, ତା ମନ ଖୁସି କରିବା ପାଇଁ ଟିକେ ଗଲୁ, ନହେଲେ ତ ଅଲଗା ଜାଗାରେ ଟିକେ ଭେଜ୍ ଜାଗାରେ ପଶିଥାନ୍ତୁ, କିନ୍ତୁ ତା ପାଇଁ ଏଠି ପଶିବାକୁ ପଡ଼ିଲା। ସେତେବେଳକୁ ରାତି ହେଇଗଲାଣି ପ୍ରାୟ, ଫେରିଲା ବେଳକୁ 10:30। ତେଣୁ ଘରେ ଆସି ପହଞ୍ଚିଲୁ, ରେଷ୍ଟ ନେଲୁ।
ଯାଉଛି।
ତେଣୁ ଆପଣଙ୍କୁ ବାଏ ବାଏ, ଭଲରେ ରହିଥିବେ ସମସ୍ତେ।